ଓମ୍ ଶାନ୍ତି। ମୁଁ ବ୍ରହ୍ମା କୁମାରୀ କଳ୍ପନା, ପ୍ରଭୁ ଉପବନ ନାଥପୁର ସେବାର ଦାୟିତ୍ୱରେ ରହିଛି। ଆଜି ନାଥପୁର ପ୍ରଭୁ ଉପବନରେ ଜଗନ୍ନାଥ ଭାଇଙ୍କର ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ଅରବିନ୍ଦ ଢାଲି ଭାଇ, ପ୍ରତିଭା ମହାରଥୀ ଭଉଣୀ, ଦୁର୍ଗେଶ ନନ୍ଦିନୀ ଭଉଣୀ, ଢେଙ୍କାନାଳରୁ ମିନି ଭଉଣୀ, ଆଉ ନୟାଗଡ଼ରୁ ମିନି ଦିଦି ଏବଂ ଅନେକ ସାଇଣ୍ଟିଷ୍ଟ ଭାଇ, ଡକ୍ଟର କାଜଲ ମ୍ୟାଡ଼ାମ୍ ଆଉ ଏ କେ ସାମଲ ହାର୍ଟ ଡକ୍ଟର, ଏମିତି ଅନେକ ଭାଇମାନଙ୍କର ଉପସ୍ଥିତିରେ ତାଙ୍କର ସ୍ମୃତି ସଭା ରଖାଯାଇଥିଲା। ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମରେ ସମସ୍ତେ ସେଇ ପୁଣ୍ୟବନ୍ତ ଆତ୍ମା ପାଇଁ ଗୁଣଗାନ କରୁଥିଲେ, କାରଣ ଭୁବନେଶ୍ୱର ଏରିଆରେ ଏତେ ବଡ଼ ଜମି ଦାନ କରିବା ପାଇଁ ତାଙ୍କର ଯେଉଁ ଉତ୍କଣ୍ଠା ଥିଲା, ମେନ୍ ଭାବରେ ତାଙ୍କର ଇଚ୍ଛା ଥିଲା। ସେତେବେଳେ ଜମି ଦେଉଥିଲେ କି ଆମେ ଇଚ୍ଛା କରୁନଥିଲୁ ନବୁକୁ, କାହିଁକିନା ଏଇଟା ନଈ ପଟା ଥିଲା, ଏଥିରେ କ'ଣ କରିବୁ? କିନ୍ତୁ ଆଜି ଦେଖୁ ଦେଖୁ ପରମାତ୍ମାଙ୍କ ନିର୍ଦ୍ଦେଶରେ ଯେମିତି ଏଇଟା ଆରମ୍ଭ ହେଇଥିଲା, ଏହା ଏକ ବିଶାଳ ରୂପ ନେବାକୁ ଯାଉଛି। ଏଇଠୁ ହିଁ ପରମାତ୍ମାଙ୍କର ପ୍ରତ୍ୟକ୍ଷତାର ସନ୍ଦେଶ ଏ ଏରିଆରେ ବ୍ୟାପିବ ଆଉ ପରମାତ୍ମାଙ୍କର ପ୍ରତ୍ୟକ୍ଷ ହେବ। ତେଣୁ ସେ ପୁଣ୍ୟବନ୍ତ ଆତ୍ମା ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଆଜି 14 ଦିନ। ସେଇ 14 ଦିନରେ ତାଙ୍କର ସବୁ ସଂକଳ୍ପ ପୂରା ହେଇଯାଇଛି। ବାବାଙ୍କ ଘରେ ସମସ୍ତଙ୍କୁ ଦେଖି ସେ ଭରପୁର ହେଇ, ତୃପ୍ତ ହେଇ ବିଦାୟ ନେଇକରି ଯାଇଛନ୍ତି। ତେଣୁ ସେଇ ଆତ୍ମାଙ୍କ ପାଇଁ ମୁଁ ହୃଦୟର ସ୍ନେହର ପୁଷ୍ପ ବିଛେଇ ତାଙ୍କ ଆଗାମୀ ଯାତ୍ରାକୁ ମୁଁ ଶୁଭ ହଉ। ସେ ଯେଉଁଠିକି ଯିବେ, ଗୋଟେ ଭଲ ପରିବାରକୁ ଯିବେ। ଆତ୍ମା ତ କେବେ ମରେ ନାହିଁ କି ମରିବ ନାହିଁ। ସେ କେବଳ ନିଜର ପୁରୁଣା ଶରୀରକୁ ଛାଡ଼ି ଏକ ନୂଆ ଶରୀରରେ ନୂଆ ସେବାର ବାର୍ତ୍ତା ଦେବା ପାଇଁ ଆଗକୁ ଯାଇଛନ୍ତି। ତେଣୁ ଆମେ ପୁରା ଆଶ୍ରମ ନିବାସୀ ଆଜି ତାଙ୍କୁ ହୃଦୟର ସ୍ନେହ ପୁଷ୍ପ ଦେଇ 14 ଦିନରେ ଅନ୍ତିମ ବିଦାୟ ଦେଉଛୁ। ତାଙ୍କ ଆଗାମୀ ଯାତ୍ରାକୁ ବହୁ ସୁନ୍ଦର ହଉ, ସେ ବହୁ ସୁନ୍ଦର ଜୀବନ ଯାପନ କରିବେ, ଏହା ଶୁଭଭାବନା ରଖିଛୁ ଶ୍ରଦ୍ଧାଞ୍ଜଳି ଦିବସରେ। ଓମ୍ ଶାନ୍ତି।